ଅଖଣ୍ଡ ଭାରତ ଦିବସ ତଥା ଭାରତ ବିଭାଜନର ସ୍ମୃତି ଦିବସ ଅବସରରେ ଭାରତ ମାତା ପୂଜନ ସ୍ଥାନୀୟ ଗୋଏଙ୍କା ଧର୍ମଶାଳା ପରିସରରେ ଭାରତ ରକ୍ଷା ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୋଜ କୁମାର ଅଗ୍ରୱାଲ ସଂଯୋଜନା କରିଥିଲେ ଓ ସମାଜସେବୀ ପ୍ରଭାତ ନଳିନୀ ସାହୁ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଉପସ୍ଥିତ ସମସ୍ତ ରାଷ୍ଟ୍ରବାଦୀ ବିଚାରଧାରାର କାର୍ଯ୍ୟକର୍ତ୍ତା ଭାରତ ମାତାଙ୍କ ଶ୍ରୀଚରଣରେ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୁରୀ ବିଭାଗର ସମ୍ପର୍କ ପ୍ରମୁଖ ଶ୍ୟାମସୁନ୍ଦର ହାଲଦାର ମୁଖ୍ୟ ବକ୍ତା ଭାବେ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ମାତୃଭୂମିର ବନ୍ଦନା ଗାନ କରି ତାର ସେବା ପାଇଁ ସମର୍ପିତ ହେବା ଲାଗି ଆହ୍ୱାନ ଦେଇଥିଲେ। ପୁରୀ ନଗରର ସମ୍ପର୍କ ପ୍ରମୁଖ ବିଚିତ୍ର ରଞ୍ଜନ ସାହୁ, ପୂର୍ଣ୍ଣଚନ୍ଦ୍ର ଦାସ, କବିତା ପ୍ରଧାନ, ଶୋଭନ ଦାସ, ଯଜ୍ଞପ୍ରସାଦ ଦାସ, ଜଗନ୍ନାଥ ଷଡ଼ଙ୍ଗୀ ଓ ସଚିନନ୍ଦନ ଦାସ କାର୍ଯ୍ୟକ୍ରମରେ ଯୋଗଦେଇ ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଶେଷରେ କାର୍ଯ୍ୟକର୍ତ୍ତାମାନେ ହର ଘର ତ୍ରିରଙ୍ଗା ଘର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସମର୍ଥନ ଜଣାଇ ଜାତୀୟ ପତାକା ଧରି ଭାରତ ମାତା କି ଜୟ, ବନ୍ଦେ ମାତରମ୍ କହିଥିଲେ। ଶେଷରେ ମନୋଜ କୁମାର ଅଗ୍ରୱାଲ ଧନ୍ୟବାଦ ଅର୍ପଣ କରିଥିଲେ।
ବନ୍ଦେ ବନ୍ଦେ ଜୟ ଜୟ ମାତା ଜୟ ଜୟ ମାତା ଜୟ ଜୟ ମାତା ଭାରତ ଅଖଣ୍ଡ ହୋ।
ଭାରତ ମାତା। ଭାରତ ମାତା। ଭାରତ ମାତା।
बोल ଭାରତ ମାତା କି ବନ୍ଦେ ମାତରମ୍ ମାତରମ୍।
ମାତରମ୍। ବନ୍ଦେ।
ଭାରତ ମାଙ୍କ ତଳେ ଆମେ ସମସ୍ତେ ଇଏ କରିବା। ବାକି ଯୋଉ ତିରଙ୍ଗା ପତାକା ଚାଲିଛି, ଭାରତର ଯୋଉ ଜାତୀୟତା ପ୍ରତୀକ ଘରେ ଘରେ ଆଜି। ବନ୍ଦେ ବନ୍ଦେ ମାତରମ୍ ମାତରମ୍।
ମାତରମ୍। ମାତରମ୍। ବନ୍ଦେ ମାତରମ୍।
ଜୟ ଜୟ ମାତା ଜୟ ଜୟ ମାତା
ଭାରତ ମାତା। ଭାରତ ମାତା।
ଆଜି 14 ଅଗଷ୍ଟ ଅଖଣ୍ଡ ଭାରତ ଦିବସ। ଆଜି ଆମେ ସମସ୍ତେ ଜାଣିଛେ, ଆଜିର ଦିନରେ ଭାରତବର୍ଷ ବିଭାଜନର ବିଭୀଷିକା ଦେଖିଥିଲା। ତେଣୁ ଆଜି ସାରା ଭାରତବର୍ଷର ରାଷ୍ଟ୍ରୀୟ ଚିନ୍ତାଧାରାରେ କାର୍ଯ୍ୟ କରୁଥିବା ବ୍ୟକ୍ତି ସମସ୍ତେ, ଆମେ ସମସ୍ତେ ଭାରତ ଅଖଣ୍ଡ ରହୁ, ଭାରତ ଫେରେ ବିଭାଜନର ଯେଉଁ ହେଇଥିଲା। ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍। ହର ଘର ତିରଙ୍ଗା ଲଗେଇବା ପାଇଁ ଆଜି ଯୋଉ ସଂକଳ୍ପ ନିଆହେଇଛି, 1947 ମସିହା ଭାରତ ସ୍ୱାଧୀନତା ଦିବସ। ନନ୍ଦନ ଦାସ, ଭାରତ ରକ୍ଷା ମଞ୍ଚ ଆଜି ଭାରତ ବର୍ଷରେ ଭାରତକୁ ରକ୍ଷା କରିବା ପାଇଁ ସମର୍ପିତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି ଆଜି କାର୍ଯ୍ୟରତ ଭାରତ ରକ୍ଷା ମଞ୍ଚ ଆଜି ସାରା ଭାରତରେ ଏ କାର୍ଯ୍ୟକ୍ରମ କରୁଛି। ଭାରତବର୍ଷକୁ ରାଷ୍ଟ୍ରୀୟ ଚିନ୍ତାଧାରାରେ କାମ କରୁଥିବା ସମସ୍ତ ଭାରତୀୟ ନାଗରିକ ଆଜି ତାର ମନେ ପକାଉଛନ୍ତି, ଆଜିର ଦିନରେ ଭାରତବର୍ଷକୁ ଷଡ଼ଯନ୍ତ୍ରକାରୀମାନେ ବିଭାଜନ କରିଥିଲେ। ତେଣୁକରି ଆଜି ଭାରତବର୍ଷର ସ୍ୱୟଂସେବକମାନଙ୍କ ମନରେ ଦୁଃଖ ଅଛି, ଯନ୍ତ୍ରଣା ଅଛି। ଆଜି ଭାରତଠୁ ବିଭାଜନ ହେଇଥିଲା ପାକିସ୍ତାନ, ଆଉ ଲକ୍ଷ ଲକ୍ଷ ଭାରତର ସାଧାରଣ ନାଗରିକଙ୍କର କରୁଣ ଚିତ୍କାର କାହାଣୀ ଶୁଣିଥିଲା ଆଜି ଭାରତ ମା। ଆଜି ଅଖଣ୍ଡ ଭାରତ, ଏ ବାଂଲାଦେଶ କୁହନ୍ତୁ, ପାକିସ୍ତାନ କୁହନ୍ତୁ, ଏ ଭାରତ ବର୍ଷ ଭିତରେ ଥିଲା, ଏ ଭାରତ ମା ଅଖଣ୍ଡ ଥିଲା। ତ ଆଜି ଭାରତବର୍ଷର କାର୍ଯ୍ୟକର୍ତ୍ତା ସମଗ୍ର ଜାଗାରେ ଅଖଣ୍ଡ ଭାରତ ଦିବସ ଏବଂ ଭାରତର ଯେଉଁ ବିଭାଜନ ବିଭୀଷିକା ସ୍ମୃତି ଦିବସ ପାଳନ କରିବା ଅବସରରେ ପୁରୀର କାର୍ଯ୍ୟକର୍ତ୍ତା ଆମର ମନୋଜ ଅଗ୍ରୱାଲଙ୍କର ନେତୃତ୍ୱରେ ନଳିନୀ ଅପା ଭଉଣୀ, ପୂର୍ଣ୍ଣ ଭାଇ, ଜଗନ୍ନାଥ ଭାଇ, କବିତା ଭଉଣୀ, ଆମମାନଙ୍କର ମୁନା ଭାଇ, ଆମେ ସମସ୍ତେ, ବିଚିତ୍ର ରଞ୍ଜନ ସାହୁ, ଏ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସଂକଳ୍ପ ନେଇଛନ୍ତି, ଭାରତ ଅଖଣ୍ଡ ହୋ, ଭାରତରୁ ଭ୍ରଷ୍ଟାଚାର ଯାଉ ଏବଂ ଘର ଘର ତିରଙ୍ଗା, ହର ଘର ତିରଙ୍ଗା, ଇଏ ବି ସଂକଳ୍ପ ଆଜି ଆମ କାର୍ଯ୍ୟକର୍ତ୍ତା ନେଇଛନ୍ତି। ଭାରତ ଅଖଣ୍ଡ ହୋ, ଭାରତ ବର୍ଷରୁ ଗୋହତ୍ୟା ବନ୍ଦ ହଉ, ଏ ସଂକଳ୍ପ ଆଜି କାର୍ଯ୍ୟକର୍ତ୍ତା ନେଇଛନ୍ତି। ବନ୍ଦେ ଭାରତ ମାତରମ୍, ବନ୍ଦେ ଭାରତ ମାତା, ଭାରତ ମାତା କି ବନ୍ଦେ।